ହେବ ପଲଟୁରାମଙ୍କ ରାଜନୈତିକ ଭବିଷ୍ୟତ? ନୀତିଶଙ୍କୁ ହାତରେ ନ ମାରି ଭାତରେ ମାରୁଛି ବିଜେପି। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ନୀତିଶଙ୍କୁ ପୁଣି କୋଳାଇ ନେବ ଆରଜେଡି ନା ଟେକା ହାତରୁ ଖସିଲେ ଅଣବାହୁଡ଼ା? ସତରେ କ'ଣ ବିଜେପି ଜେଡିୟୁ ଉପରେ କୋଳାକୋଳି ଭିତରେ କଳି? हमें तो अपनों ने लूटा, गैरों में कहां दम था। କିନ୍ତୁ ପଲଟୁରାମ ଅର୍ଥାତ୍ ନୀତିଶ କୁମାରଙ୍କ ପାଇଁ କିଏ ଆପନା କିଏ ପରାୟା? ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ବି ନୁହନ୍ତି। ନିଜସ୍ୱ ରାଜନୀତି ହିଁ ଏଠି ସବୁକିଛି। ପାଗ ଦେଖି ଅଣ୍ଟା ଭିଡୁଥିବା ନୀତିଶ କୁମାରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ନିକଟରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ନୀତିଶଙ୍କୁ ଭାରତରତ୍ନ ଉପାଧି ଦେବା ପାଇଁ ଦାବି କରି ବିହାର ରାଜନୀତିରେ ଏକ ନ୍ୟୁ ହଟ୍ ଟପିକ୍ର ସୃଷ୍ଟି କରିଛନ୍ତି। ସେହି ପ୍ରସଙ୍ଗ ଏବେ ବି ସରଗରମ ରହିଥିବା ବେଳେ ଏହାରି ଭିତରେ ପାଟନାରୁ ଆସୁଛି ନୂଆ ପଲିଟିକାଲ କକଟେଲ। ସତରେ କ'ଣ ବିହାର ବିଜେପି ଏବଂ ନୀତିଶଙ୍କ ଜେଡିୟୁ ମଧ୍ୟରେ ଅଲ୍ ଗୁଡ୍ ନାହିଁ? ସତରେ କ'ଣ ଗେରୁଆ ଦଳ ଏବେ ନୀତିଶଙ୍କ ପାଇଁ ସାଜିବ ବେୱଫା, ନା ଓଡ଼ିଶା ମହାରାଷ୍ଟ୍ର ଷ୍ଟାଇଲରେ ନୀତିଶଙ୍କ ପଲିଟିକାଲ କ୍ୟାରିୟରକୁ ଖତମ କରିଦେବ ଭାଜପା? କ'ଣ ଚାଲିଛି ବିହାରରେ? କେମିତି ଅଛି ବିହାରର ଏନ୍ଡିଏର ଭିତିରିଆ ସମ୍ପର୍କ? ରାଜନୈତିକ ଦିଗରୁ ଜେଡିୟୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୁସ୍ଥ ଅଛନ୍ତି ତ? ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୀତିଶ ଓ ତାଙ୍କ ଜେଡିୟୁ ଫୁଲ୍ ଦମରେ ପ୍ରସ୍ତୁତ ତ? ଏଥର ବି ହେବ କି ବିହାର ମାନେ ନୀତିଶ କୁମାର? ଆଗାମୀ ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କୁ ବିଜେପି କରିବ ତ ସିଏମ୍ ଫେସ୍? ସଂଖ୍ୟା ଆସୁ ବା ନ ଆସୁ, ନୀତିଶ କୁମାର ବିହାରର ନାୟକ ବନିପାରିବେ ତ 2025ରେ? ନା ଏଇଠୁ ଆରମ୍ଭ ହେବ ଜେଡିୟୁର ଶେଷ ପ୍ରକ୍ରିୟା? ବିହାର ବିଜେପିର ବରିଷ୍ଠ ନେତା ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ନୀତିଶଙ୍କୁ ନେଇ ଟିପ୍ପଣୀ ଦେବା ପରେ ଗେରୁଆ ଦଳ ଭିତରେ ଆରମ୍ଭ ହୋଇଛି ଫୁସୁର ଫାସୁର। ସିହ୍ନା କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ନୀତିଶ କୁମାର ହିଁ ଏନ୍ଡିଏର ଚେହେରା ହେବେ। ଡେପୁଟି ସିଏମ୍ଙ୍କ ଏହି ବୟାନକୁ ବିଜେପି କାର୍ଯ୍ୟକର୍ତ୍ତା ହଜମ କରିବାକୁ ନାରାଜ। ସେଥିପାଇଁ ବିଜେପି ଭିତରେ ଆରମ୍ଭ ହୋଇଛି ଦଳୀୟ କନ୍ଦଳ। ସେପଟେ କିନ୍ତୁ ଜେଡିୟୁ ନେତା ସବୁକିଛି ଠିକ୍ଠାକ୍ ଚାଲିଥିବା ନେଇ କହିଛନ୍ତି। ବିଜେପିର ଶୀର୍ଷ ନେତୃତ୍ୱଙ୍କର ନୀତିଶଙ୍କ ସହିତ ଉତ୍ତମ ତାଳମେଳ ରହିଥିବା କହିଛି ଜେଡିୟୁ। ଏପରିକି ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାରଙ୍କର ଏକ ଫଟୋ ମଧ୍ୟ ଜାରି କରିଛି। ନୀତିଶ ମଧ୍ୟ ଭାଙ୍ଗିଛନ୍ତି ମୌନବ୍ରତ। ଦୁଇ ଦୁଇ ଥର ଭୁଲ କରିଛି, ଏଥର ଏପଟ ସେପଟ ନୁହେଁ, ବରଂ ଏକାଠି ରହି ରାଜ୍ୟର ବିକାଶ କରାଯିବ ବୋଲି କହିଛନ୍ତି ନୀତିଶ। ବର୍ତ୍ତମାନର ରାଜନୈତିକ ପରିବେଶକୁ ଦେଖିଲେ ରାଜନୀତି ମହଲରେ ଚର୍ଚ୍ଚା ହେଉଛି ବିହାରରେ ଖୁବ୍ ଶୀଘ୍ର ଏକ ବଡ଼ ଗେମ୍ ହେବ। ସେଥିପାଇଁ ମଇଦାନ ପ୍ରସ୍ତୁତ ସରିଛି। ବିଜେପି ନେତାଏ ଯେତେ ଏକାଠି ରହିବା ନେଇ କହୁଥିଲେ ମଧ୍ୟ ଦଳୀୟ କାର୍ଯ୍ୟକର୍ତ୍ତା ନୀତିଶଙ୍କୁ ଭରସି ପାରୁନାହାନ୍ତି। କାରଣ ନୀତିଶଙ୍କ ଟ୍ରାକ୍ ରେକର୍ଡ ହେଉଛି ଧୋକା ଦେବା। ଏହି ପ୍ରସଙ୍ଗରେ ଆଉ ଟିକେ ଘିଅ ଢାଳିଛି ଆରଜେଡି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପୁଣି ଥରେ ଅଫର ଦେଇଛି ଆରଜେଡି।
नीतीश कुमार को तो मैंने आसमान में चढ़ा दिया ना, जाने बीजेपी जाने नरेंद्र मोदी। ये तो प्रधानमंत्री प्राइम मिनिस्टर मटेरियल है ना। ये सब नारा लगा रहा था, प्रधानमंत्री कैसा हो, ऐसा हो, नीतीश जैसा हो, बोलते थे लोग। इतना अहंकार, इतना लालच लोगों को। डीजल का दाम, पेट्रोल का दाम, हर सामान का दाम आग लगा हुआ है। करुआ तेल का बताओ, करुआ तेल के बिना तरकारी कैसे बन रहा है लोगों का, कहाँ से हो रहा है? घी से महंगा हो गया डीजल, तो डीजल का महंगा होगा तो ट्रक का ढुलाई जो करता है सामान पर से लेगा, जनता से न खींच रहा है कौन?
ये पूरी तरीके से नीतीश कुमार जी को इन लोगों ने कैद कर रखा है। अब वो होश में नहीं है, उनके केवल चेहरे को आगे करके जो है सरकार जो है चलाया जा रहा है। ये सच्चाई है, जिसको मानना है वो बात माने, ना मानना है ना बात माने, लेकिन ना मानने वाले भी अंदर से जानते हैं कि यही सच्चाई है और ऐसे ही बिहार जो है चल रहा है।
1985ରୁ ପ୍ରତ୍ୟକ୍ଷ ବିଧାନସଭା ନିର୍ବାଚନ ଲଢ଼ିନାହାନ୍ତି ନୀତିଶ କୁମାର, କିନ୍ତୁ ଅନେକ ବର୍ଷ ବିହାର ଶାସନର ମୁଖ୍ୟ ହୋଇ ରହିଛନ୍ତି। ସଂଖ୍ୟା ଥାଉ ବା ନଥାଉ, ଗତ କିଛି ବର୍ଷ ହେବ ନୀତିଶ କୁମାର ହିଁ ବିହାର ଏବଂ ବିହାର ହିଁ ନୀତିଶ କୁମାର ବୋଲି ସମସ୍ତେ ଦେଖି ଆସୁଛନ୍ତି। କିନ୍ତୁ 2025 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ନେତାଙ୍କ ରିଆକ୍ସନ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଦିଲ୍ଲୀରେ ଜେଡିୟୁକୁ ଆସନ ଦେବନି ବିଜେପି। କିଛିଦିନ ପୂର୍ବରୁ ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝା ଏବଂ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ଓରଫ ଲଲ୍ଲନ ସିଂ ପ୍ରେସମିଟ୍ କରି କହିଥିଲେ ଯେ ବିଜେପି ସହ ମିଶି ଜେଡିୟୁ ଦିଲ୍ଲୀରେ ନିର୍ବାଚନ ଲଢ଼ିବ। ଜେଡିୟୁ ନେତା ଯେଉଁଭଳି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ ନିଶାନା ସାଧୁଥିଲେ, ସେଥିରୁ ଜଣାପଡ଼ୁଥିଲା ଯେ ଜେଡିୟୁ ଏନ୍ଡିଏ ସହ ରହି ଦିଲ୍ଲୀରେ ନିର୍ବାଚନ ଲଢ଼ିବ। କିନ୍ତୁ ଦିଲ୍ଲୀର ବିଜେପି ନେତା ଏହା ସପକ୍ଷରେ ଆଦୌ ନାହାନ୍ତି। ଜେଡିୟୁକୁ ଆସନ ଛାଡ଼ିବା ଅର୍ଥ କ୍ଷତି ସହିବା। ତେଣୁ ବର୍ତ୍ତମାନର ଆକଳନ ଅନୁସାରେ ଦିଲ୍ଲୀରେ ବିଜେପି ଜେଡିୟୁକୁ ଆସନ ଛାଡ଼ିବାର ଆଶା କ୍ଷୀଣ। ପୂର୍ବାଞ୍ଚଳ ଭୋଟର୍ସଙ୍କ ଉପରେ ଜେଡିୟୁର ଭରସା। ଦିଲ୍ଲୀରେ ବହୁ ସଂଖ୍ୟାରେ ବିହାର ଓ ଉତ୍ତରପ୍ରଦେଶର ଲୋକ ରୁହନ୍ତି। ପଶ୍ଚିମବଙ୍ଗରେ ସେମାନଙ୍କୁ ବିହାରୀ, ଉତ୍ତର ପୂର୍ବରେ ପୂର୍ବିଆ ଏବଂ ଦିଲ୍ଲୀରେ ପୂର୍ବାଞ୍ଚଳ କୁହାଯାଏ। ଚାକିରି ଓ ପାଠ ପଢ଼ିବା ପାଇଁ ଆସୁଥିବା ଏହି ଲୋକମାନେ ଦିଲ୍ଲୀ ବିଧାନସଭାର 17ଟି ଆସନରେ ପ୍ରଭାବ ବିସ୍ତାର କରିଥାନ୍ତି। ଦେଶର ରାଜଧାନୀରେ ଥିବା 1797ଟି କଲୋନୀରେ ପ୍ରାୟ 80ରୁ 90% ଲୋକ ପୂର୍ବାଞ୍ଚଳର। ଗତଥର ବିଜେପି ଜେଡିୟୁକୁ 3ଟି ଆସନ ଛାଡ଼ିଥିଲା, ମାତ୍ର କିଛି ସୁଫଳ ମିଳିନଥିଲା। ଝାଡ଼ଖଣ୍ଡରେ ମାଗିଥିଲେ 10, ମିଳିଥିଲା 2। କିଛି ମାସ ପୂର୍ବରୁ ହୋଇଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଜେଡିୟୁ ଏନ୍ଡିଏ ଛତା ତଳେ ରହି ନିର୍ବାଚନ ଲଢ଼ିଥିଲା। ସେତେବେଳେ ଜେଡିୟୁ ଦାବି କରିଥିଲା 10ଟି ଆସନ, କିନ୍ତୁ ବିଜେପି ଦେଇଥିଲା ମାତ୍ର 2ଟି ଆସନ। ସ୍ୱାଧୀନ ବିଧାୟକ ସରଜୁ ରାୟ ଜେଡିୟୁରେ ସାମିଲ ହେବା ପରେ ଜାମସେଦପୁର ଆସନ ଜେଡିୟୁକୁ ଛଡ଼ାଯାଇଥିଲା। ବିଜେପି ସରୟୁ ରାୟଙ୍କଠାରୁ ଆସନ ନେଇ ତାଙ୍କୁ ଜାମସେଦପୁର ପଶ୍ଚିମ ଆସନ ଦେଇଥିଲା। ସେହି ଆସନରୁ ବିଜୟୀ ହୋଇଥିଲେ ସରଜୁ ରାୟ। ଏହାଫଳରେ ନୀତିଶଙ୍କୁ ବଡ଼ ଝଟକା ଲାଗିଥିଲା। ସେଥିପାଇଁ ସେ ଦଳ ପାଇଁ ପ୍ରଚାର ନ କରିବା ସହ ଏନ୍ଡିଏରୁ ଦୂରତା ବଜାୟ ରଖିଥିଲେ। ଅରୁଣାଚଳ ମଣିପୁରରେ ବିଜେପି ପାଲରେ ଜେଡିୟୁ ବିଧାୟକ। ଅରୁଣାଚଳ ପ୍ରଦେଶ ଓ ମଣିପୁରରେ ଜେଡିୟୁ ବିଧାୟକଙ୍କୁ ଭାଙ୍ଗି ଦେଇଛି ବିଜେପି। ଅରୁଣାଚଳ ପ୍ରଦେଶରେ ଜେଡିୟୁ ବିଧାୟକଙ୍କୁ ନିଜ ପାଲକୁ ଟାଣି ଆଣିଥିଲା ବିଜେପି। ପ୍ରଥମେ ଅରୁଣାଚଳ ପ୍ରଦେଶରେ ଜେଡିୟୁର 6 ଜଣ ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କୁ ଭାଙ୍ଗିଥିଲା ବିଜେପି। ପରେ ମଣିପୁରର ଜେଡିୟୁ ବିଧାୟକଙ୍କୁ ବି ନିଜ ପାଲକୁ ଟାଣି ଆଣିଥିଲା ଗେରୁଆ ଦଳ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ବିଜେପି ବିହାର ବ୍ୟତୀତ ଅନ୍ୟ କେଉଁଠି ବି ଜେଡିୟୁକୁ ସଫଳ କରାଇବାକୁ ଚାହୁଁନାହିଁ। କେବଳ ବିହାର ଭିତରେ ହିଁ ନୀତିଶଙ୍କୁ ସୀମିତ ରଖିବାକୁ ଚାହୁଁଛି ଗେରୁଆ ଦଳ। ଲୋକସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବର ଛୁଇଁବାରେ ସକ୍ଷମ ହୋଇନି ବିଜେପି। ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁଦେଶମ ପାର୍ଟି ଓ ନୀତିଶ କୁମାରଙ୍କ ଜେଡିୟୁ ସହଯୋଗରେ କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାସୀନ ହୋଇଛି। ଏବେ ନୀତିଶ ବିହାରରେ ପ୍ରଗତି ଯାତ୍ରା ଜାରି ରଖିଛନ୍ତି। କିଛିଦିନ ପୂର୍ବେ ଏମିତି ଏକ ହିନ୍ଦୁ ସ୍ୱାଭିମାନ ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
ଗିରିରାଜଙ୍କ ଯାତ୍ରାର ଟାଇଟେଲ ଅଧା ଉଦ୍ଦେଶ୍ୟ ସ୍ପଷ୍ଟ କରୁଥିବା ବେଳେ ନୀତିଶ କୁମାରଙ୍କ ପ୍ରଗତି ଯାତ୍ରାର ଉଦ୍ଦେଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟ। ନିର୍ବାଚନ ପୂର୍ବରୁ ଏମିତି ଯାତ୍ରା କରି ନୀତିଶ କୁମାର ତାଙ୍କ ସପକ୍ଷରେ ଜନସମର୍ଥନ ସାଉଁଟିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ବିହାର ରାଜନୀତିରେ ନୀତିଶ କୁମାରଙ୍କ ଇମେଜ ଭିନ୍ନ ରହିଛି। ବିହାରରେ ସେ ଧର୍ମନିରପେକ୍ଷତାର ପ୍ରତୀକ କହିଲେ ଭୁଲ ହେବନି। ଏବେ ବିଜେପି ନୀତିଶଙ୍କ ପକ୍ଷଛେଦନ କରିବାର ରଣନୀତିରେ ଥିବାବେଳେ ଆରଜେଡି କିନ୍ତୁ ଗୋଳିଆ ପାଣିରୁ ଫାଇଦା ନେବାକୁ ପ୍ରୟାସ କରୁଛି। Bureau report, news 18 Odia.